ଭାଗବତ ଟୁଙ୍ଗି।
କର୍ଦ୍ଦମ ଋଷି ଦେବହୂତିଙ୍କ ସହିତ ବିବାହ କଲା ପରେ 9ଟି କନ୍ୟା ଆଗ ଆସିଥିଲେ ଏବଂ ନବମ 9ଟି କନ୍ୟା ପରେ ଭଗବାନ କପିଳ ଆସିଥିଲେ। ସେ 9ଟି କନ୍ୟା ହେଉଛନ୍ତି ନବଧା ପ୍ରକାର ଭକ୍ତି। ପ୍ରଥମ କନ୍ୟା କିଏ? କଳା। ଜ୍ୟେଷ୍ଠ ଦୁହିତା ନାମ କଳା, କର୍ଦ୍ଦମ ଋଷିଙ୍କର ବାଳା। ସେ କର୍ଦ୍ଦମ ଋଷିଙ୍କର ଯେ ଜ୍ୟେଷ୍ଠ କନ୍ୟା, ତାଙ୍କର ନାଁ ହେଉଛି କଳା। ମରିଚି ଋଷିଙ୍କି ତାଙ୍କୁ ବିବାହ ହେବାକୁ ପଡ଼ିଥିଲା। ମରିଚି ବୀର୍ଜେ ତା ଉଦରେ ଜନ୍ମିଲେ ବେନି ଯେ କୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଶ୍ୟପ ପୂର୍ଣ୍ଣିମାନ ଦୁଇ ସୁଚି ସୁନ୍ଦର ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହର୍ଷି କର୍ଦ୍ଦମ ତାଙ୍କର ପ୍ରଥମ କନ୍ୟା କଳାଙ୍କୁ ମରିଚି ଋଷିଙ୍କୁ ସମର୍ପଣ କରିଥିଲେ। ସେଇ ମରିଚି ଋଷିଙ୍କ ବୀର୍ଯ୍ୟରୁ ତାଙ୍କର ଯୋଡ଼ିଏ ପୁଅ ଜନ୍ମ ଲାଭ କରିଥିଲେ। ଜଣେ ହେଉଛନ୍ତି କଶ୍ୟପ, ଆଉ ଜଣେ ହେଉଛନ୍ତି ପୂର୍ଣ୍ଣିମାନ। ସେଇ କଶ୍ୟପ ଏବଂ ପୂର୍ଣ୍ଣିମାନ ଅତ୍ୟନ୍ତ ସୁନ୍ଦର, ଶୁଚି, ପବିତ୍ର। ଆଉ ଏଇ ବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ। କଶ୍ୟପଙ୍କର ବିଶାଳ ପରିବାର, ଆମେ ଆଗକୁ ସେ କଥା ଆସ୍ୱାଦନ କରିବା। ଏବଂ ପୂର୍ଣ୍ଣିମାନ ତାଙ୍କର ମଧ୍ୟ ପରିବାର କମ ନୁହେଁ। ଇଏ ହେଉଛି କର୍ଦ୍ଦମ ଋଷିଙ୍କର ପ୍ରଥମ କନ୍ୟା କଳା, ଯିଏ ମରିଚି ଋଷିଙ୍କୁ ବିବାହ କରିଥିଲେ। ପୁନଶ୍ଚ କହୁଛନ୍ତି ମହର୍ଷି ମୈତ୍ର ମୁନି, ବିରଜ ପୂର୍ଣ୍ଣିମାର ସୁତ ଅପର ବିଶ୍ୱର ବିଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଦେବ କୁଲ୍ୟା ନାମେ କନ୍ୟା, ପରେ ଯେ ଗଙ୍ଗା ନାମେ ଧନ୍ୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବିରଜ ପୂର୍ଣ୍ଣିମାର ସୁତ, ସେ ଯେଉଁ ଦୁଇ ଭାଇ ଆସିଲେ କଶ୍ୟପ ଏବଂ ପୂର୍ଣ୍ଣିମା, ସେ ପୂର୍ଣ୍ଣିମାଙ୍କର ପୁତ୍ରଙ୍କ ନାଁ ହେଉଛି ବିରଜ।
ଜୟ।
ତା ଦେବକୁଲ୍ୟା ନାମେ କନ୍ୟା, ପରେ ଯେ ଗଙ୍ଗା ନାମେ ଧନ୍ୟା। ତାଙ୍କର ଗୋଟିଏ କନ୍ୟା ଥିଲା ଯାହାର ନାଁ ହେଉଛି ଦେବକୁଲ୍ୟା। ପରବର୍ତ୍ତୀ ପର୍ଯ୍ୟାୟରେ ସେ କନ୍ୟା ଗଙ୍ଗା ନାମରେ ଧନ୍ୟା ହେଇଛନ୍ତି। ଅତ୍ରିର ଅନୁସୟା ନାରୀ ଅତି ସୁନ୍ଦରୀ ସୁକୁମାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦତ୍ତ ଦୁର୍ବାସା ସୋମ ତିନି, ତିନି ଦେବଙ୍କ ଅଂଶ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମହର୍ଷି କର୍ଦ୍ଦମଙ୍କର କନ୍ୟା ହେଉଛନ୍ତି ଅନୁସୟା।
ଜୟ।
ସେଇ ଅନୁସୟାଙ୍କୁ ସେ ଅତ୍ରି ମୁନିକୁ ବିବାହ ଦେଇଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଭଳି ଭାବରେ ସତୀ ଅନୁସୟା ପତିବ୍ରତ୍ୟ ଧର୍ମ ପାଳନ କରିଥିଲେ, ଯାହାକୁ ସ୍ୱର୍ଗର ଦେବତାମାନେ ମଧ୍ୟ ପରୀକ୍ଷା କରିବାକୁ ଆସି ପରାସ୍ତ ହେଇଗଲେ। ଏକଦା ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜ ନିଜର ପତ୍ନୀଙ୍କର ପ୍ରଶଂସା କରୁଥାନ୍ତି। ଏହି ସମୟରେ ଦେବର୍ଷି ନାରଦ ଯାଇ ପଦାର୍ପଣ କଲେ। ଯେତେବେଳେ ଦେବର୍ଷି ନାରଦଙ୍କୁ ଦେଖିଛନ୍ତି, ସେ ସମୟରେ ଦେବର୍ଷି ନାରଦ ହେଉଛନ୍ତି ସମସ୍ତ ସମ୍ବାଦ ସରବରାହ ସଂସ୍ଥାର ସିଏ ମୁଖ୍ୟ। ଯେତେ ଖବର ଆଜିକାଲି ଆମେମାନେ ଆଧୁନିକ ଯୁଗରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁ ଦେଖୁଛେ, ଏ ସମସ୍ତର ଗୁରୁ ହେଉଛନ୍ତି ଦେବର୍ଷି ନାରଦ। ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଦେବତା ସ୍ଥିର ହେଇଗଲେ, ଶାନ୍ତ ହେଇଗଲେ, ନୀରବ ହେଇଗଲେ। ଆଜ୍ଞା କ'ଣ କଥାବାର୍ତ୍ତା ହେଉଥିଲେ, ମୁଁ ଆସିଲି ବୋଲି ନୀରବ ହେଇଗଲି ପଚାରନ୍ତେ।
ସମସ୍ତେ କହିଲେ, ଆମେ ନିଜ ନିଜର ପତ୍ନୀଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଥିଲୁ, ସତୀତ୍ୱକୁ ବର୍ଣ୍ଣନା କରୁଥିଲୁ। ନା, ଆପଣମାନେ ସିନା ନିଜ ନିଜ ସ୍ତ୍ରୀକୁ ସତୀ ସାଧୁ ବୋଲିକିରି ସୁନ୍ଦରୀ ବୋଲି ବର୍ଣ୍ଣନା କରୁଛନ୍ତି, କିନ୍ତୁ ମୁଁ ବାବାଜୀ ଲୋକ ମର୍ତ୍ତ୍ୟରେ ଗୋଟିଏ ପତ୍ନୀକୁ ଦେଖି ଆସିଛି। ପ୍ରକୃତରେ ତାର ସତୀତ୍ୱ, ତାର ସାଧ୍ୱୀ ଭାବନା ଏ ଜଗତରେ ବିରଳ। କାହିଁ ତାଙ୍କ ଭଳିଆ ନାରୀ କାହିଁ ଆଉ କେଉଁଠି ଅଛନ୍ତି? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମନରେ ଅହନ୍ତା ଭାବ ଆସିଲା। କ'ଣ ହେଲା? ଆମେ ଏଡ଼େ ଏଡ଼େ ଦେବତା, ଆମମାନଙ୍କର ପତ୍ନୀମାନେ ସୁନ୍ଦରୀ ନୁହନ୍ତି, ସତୀ ସାଧୁ ନୁହନ୍ତି, ମର୍ତ୍ତ୍ୟରେ ଗୋଟିଏ କେମିତିଆ ନାରୀ ଅଛି ଏମିତିକା, ଯିବା ତାକୁ ପରୀକ୍ଷା କରିବା। ମଧ୍ୟାହ୍ନ ସମୟରେ ବ୍ରାହ୍ମଣ ବେଶ ଧାରଣ କରି ଆସି ପହଞ୍ଚିଗଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଭବତୀ ଭିକ୍ଷାମ ଦେହି ଯେତେବେଳେ ପ୍ରାର୍ଥନା କରିଛନ୍ତି ଭୋଜନ କରିବା ପାଇଁ, ସତୀ ସାଧ୍ୱୀ ଅନୁସୂୟା ଦୌଡ଼ି ଆସିଲେ ବ୍ରାହ୍ମଣ ଦେବତାଙ୍କ ପାଖରେ ପ୍ରଣାମ ନିବେଦନ କରି କହିଲେ, ହେ ବ୍ରାହ୍ମଣ ଦେବତା, ମୁଁ ଆପଣମାନଙ୍କର କି ପ୍ରକାର ସେବା କରିପାରିବି? ନା, ଆମେ ଭୋଜନ କରିବୁ। ଠିକ୍ ଅଛି, ମୁଁ ବ୍ୟବସ୍ଥା କରୁଛି। ନା ନା ନା, ତମେ ଯେଉଁ ବସ୍ତ୍ର ପିନ୍ଧିକିରି ଭୋଜନ ପିନ୍ଧିଛ, ସେଇ ବସ୍ତ୍ର ପିନ୍ଧିକିରି ପ୍ରସାଦ ପ୍ରସ୍ତୁତ କଲେ ଆମେ ପାଇବୁନି। ଆମେମାନେ ବଡ଼ ବୈରାଗୀ, ଦିଗ୍ଗଜ ବ୍ରହ୍ମଚାରୀ, ସନ୍ଥ ମହାପୁରୁଷ, ସମ୍ପୂର୍ଣ୍ଣ ବସ୍ତ୍ରକୁ ଓଲାଗି କରି ଉଲଗ୍ନ ହିଁ ରୋଷେଇ କରିଦେଲେ ଆମେ ପାଇବୁ। ବଡ଼ ଅଡ଼ୁଆରେ ପଡ଼ିଗଲେ ମା ଅନୁସୂୟା। ଏମାନେ ବୟସରେ ଯୁବକ ଥିଲେ, ଯୁବକମାନଙ୍କ ପାଖରେ ମୁଁ ମାଆଟା କେମିତି ଉଲଗ୍ନ ହିଁ ରୋଷେଇ କରିଦେବି? ବସିଛନ୍ତି ଅତ୍ରିମୁନି ତପସ୍ୟାରେ, ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ସ୍ୱାମୀଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି କହିଲେ, ସ୍ୱାମୀ, ମୁଁ ଗୋଟେ ବିପଦରେ ପଡ଼ିଛି। ନା କ'ଣ? ନା, ଅତିଥି ନାରାୟଣ ଆସିଛନ୍ତି, ଭୋଜନ ମାଗୁଛନ୍ତି। ନା, ପଚାରିବାରେ କ'ଣ ଅଛି? ଯାହା ଅଛି ଆଶ୍ରମରେ ତାଙ୍କୁ ଆପ୍ୟାୟିତ କର। ନା ନା, ସେ କହୁଛନ୍ତି ଉଲଗ୍ନ ହିଁ ରୋଷେଇ କରିକିରି ଦେଲେ ଯାଇକିରି ପାଇବେ। ଅସୁବିଧା କେଉଁଠି ରହିଲା? ଆମେ ତ ସମସ୍ତେ ଜନ୍ମ ହେଲା ବେଳକୁ ଉଲଗ୍ନ ଆସିଥିଲେ, ମଲାବେଳକୁ ମଧ୍ୟ ଉଲଗ୍ନ ହିଁ ଯିବା। ମୁଁ ଜାଣିଛି ସତୀ, ତମର କୌଣସି ଅସୁବିଧା ନାହିଁ, ତମେ ଯାଅ। ସ୍ୱାମୀ ମଧ୍ୟ ନିର୍ଦ୍ଦେଶ ଦେଇଦେଲେ। ଅନୁସୂୟା କହିଲେ, ସ୍ୱାମୀ, ଆପଣ ନିର୍ଦ୍ଦେଶ ଦେଲେ ମୁଁ ଅବଶ୍ୟ ମାନିବି, କିନ୍ତୁ ଟିକେ ଆପଣଙ୍କର ପାଦଧୂଳି ମୋତେ ଲୋଡ଼ା। ସ୍ୱାମୀଙ୍କର ପାଦଧୂଳି ଆଣି ପହଞ୍ଚିଗଲେ ତିନି ଜଣ ଯୁବକଙ୍କ ପାଖରେ। ହେ ଯୁବକତ୍ରୟ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ସତୀ ସାଧୁ ହେଇଥାଏ, ତାହେଲେ ତମେମାନେ ସମସ୍ତେ ତିନି ଜଣ ଯାକ କୁନି କୁନି ଛୋଟ ଛୁଆ ହେଇଯାଅ। ଯେମିତି ସେ ଧୂଳିକି ଫୁଙ୍କି ଦେଇଛନ୍ତି, ସେ ଚରଣ ଧୂଳି ପଡ଼ିଗଲା, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଦେବତା ସମସ୍ତେ 2 ମାସିଆ ଛୋଟ ଛୁଆ ହେଇଗଲେ। ଛୁଆଟା ଯେତେବେଳେ ଛୋଟ ଥାଏ, ମା କ'ଣ ଛୁଆ ପାଖରେ ଲାଜ କରେ? ସେଇଠି କ'ଣ ବସ୍ତ୍ର ଆଉ ପିନ୍ଧିବା ନ ପିନ୍ଧିବାର କିଛି କାରଣ ଥାଏ? ଛୋଟ ଛୁଆଙ୍କୁ କୋଳରେ ଧରି ମା କ୍ଷୀର ପିଇଲା ଭଳି ଛୋଟିଆ ଛୋଟିଆ ଝୁଲି କରି ପିଲାଙ୍କୁ ଶୁଆଇ ଦେଲେ, ଆବଶ୍ୟକ ବେଳେ ଖାଇବା ପିଇବାକୁ ଦେଲେ। ଏମିତି ବହୁଦିନ ଧରିକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ଛୁଆ ହେଇକି ରହିଗଲେ। ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ବିଷ୍ଣୁଙ୍କ ସ୍ତ୍ରୀ ଲକ୍ଷ୍ମୀ, ଭଗବାନ ଶଙ୍କରଙ୍କ ପତ୍ନୀ ହେଉଛନ୍ତି କିଏ? ପାର୍ବତୀ। ସେ ଯେତେ ଖୋଜିଲେ ଆଉ ପାଉନାହାନ୍ତି, କୁଆଡ଼େ ଗଲେ? ମର୍ତ୍ତକୁ ପଳେଇ ଆସିଛନ୍ତି। ଦେବର୍ଷି ନାରଦଙ୍କ ଦ୍ୱାରା ଖବର ପାଇ ତିନି ଜଣ ଯାକ ଦେବୀ ଆସି ପହଞ୍ଚିଛନ୍ତି। ଅନୁସୂୟାକୁ ପ୍ରାର୍ଥନା କରିଛନ୍ତି, ଆମ ସ୍ୱାମୀକି ଆମକୁ ଫେରେଇ ଦେ। ନା, ମୁଁ ତ ଜାଣିନି ତୁମ ସ୍ୱାମୀ ବୋଲି, ଯଦି ତୁମେ କହୁଛ ତୁମ ସ୍ୱାମୀ, ଯାଅ ଗୋଟେ ଗୋଟେ ପିଲାକୁ ନେଇଯାଅ। ଏମାନେ ଯେତେବେଳେ ପିଲାଙ୍କୁ ଧରି କୋଳରେ ଧରିଛନ୍ତି, କିଏ କାହାକୁ ସ୍ତ୍ରୀ କି ମାନେ ଛୋଟ ଛୋଟ ଛୁଆ 2 ମାସର ଏମାନେ, ସେମାନେ ଏ ସ୍ତ୍ରୀକି ଚିହ୍ନିବେ ନା ସେ ମା ଛଡ଼ା ଆଉ କାହାକୁ ଚିହ୍ନିବେ? ବଡ଼ ଅସୁବିଧାରେ ପଡ଼ିଗଲେ। କାନ୍ଦିକି ସାବିତ୍ରୀ, ପାର୍ବତୀ, ମା ଲକ୍ଷ୍ମୀ କହୁଛନ୍ତି, ହେ ଅନୁସୟା, ତୁ ଆମ ସ୍ୱାମୀମାନଙ୍କର ପୂର୍ବ ଅବସ୍ଥାକୁ ଫେରେଇ ଦେ। ନା ତାହେଲେ ତୁମେମାନେ କୋଳରେ ଧରିଥାଅ, ଛୋଟ ପିଲା କାଳେ ପଡ଼ିଯିବେ, ମୁଁ ଚଉ ମନ୍ତ୍ର ବଳରେ ୟାଙ୍କୁ ଛୋଟ କରେଇଛି ତ ସେଠୁ ପୁଣି ମନ୍ତ୍ରଣ ଧୂଳି ଆଣିବାକୁ ପଡ଼ିବ। ଦୌଡ଼ିଛନ୍ତି ଅନୁସୟା, ସ୍ୱାମୀଙ୍କର ପାଦ ଧୂଳି ଝାଡ଼ି ଆଣିଛନ୍ତି। କହିଲେ, ଯଦି ମୁଁ ପ୍ରକୃତରେ ପତିବ୍ରତା ହେଇଥାଏ, ସତୀ ହେଇଥାଏ, ସାଧୁ ହେଇଥାଏ, ତମେମାନେ ପୂର୍ବ ଅବସ୍ଥାକୁ ଫେରି ପାଅ। ଇଏ ତ ସ୍ତ୍ରୀ ଲୋକମାନେ ମା ମାନେ ଧରିଛନ୍ତି, ଯେତେବେଳେ ପୂର୍ବ ଅବସ୍ଥାକୁ ଫେରି ପାଇଲେ ବଡ଼ ଲଜ୍ଜାକର କଥା। ପାର୍ବତୀ ଯାହାଙ୍କୁ ଧରିଛନ୍ତି ସେ ତାଙ୍କର ନୁହନ୍ତି, ସାବିତ୍ରୀ ଯାହାକୁ ଧରିଛନ୍ତି ସିଏ ତାଙ୍କର ନୁହନ୍ତି, ଲକ୍ଷ୍ମୀ ଯାହାକୁ ଧରିଛନ୍ତି ତାଙ୍କର ନୁହନ୍ତି, ବଦଳ ଅଦଳ ହେଇଯାଇଛି। ଲକ୍ଷ୍ମୀ ଭଗବାନ ଶଙ୍କରକୁ ମାଡ଼ି ବସିଛନ୍ତି, ଛୁଆ ବୋଲି ଭାବିଛନ୍ତି, ସେ କ'ଣ ଜାଣିଛନ୍ତି ତାଙ୍କ ସ୍ୱାମୀ ବୋଲି। ପାର୍ବତୀ ଯାହାଙ୍କୁ ଧରିଛନ୍ତି ଭଗବାନ ନାରାୟଣଙ୍କୁ। ଏମିତି ସବୁ ବଦଳା ବଦଳି ହେଇଯାଇଛି। ଲଜ୍ଜାରେ ଅଧମୁଖ ହେଇ ଛିଡ଼ା ହେଲେ ଏବଂ ସେଇଠି କହିଲେ, ହେ ସତୀ ଅନୁସୟା, ଆଜି ତୋର ସତୀତ୍ୱ ପାଖରେ ଆମେ ହାରିଗଲୁ। ଆମେ ତିନି ଜଣ ଯାକ ଦେବତା ତତେ କିଛି ଦେବା ପାଇଁ ଚାହୁଁଛୁ। ତିନି ଜଣ ଦେବତା, ତିନି ଜଣ ଦେବୀ, ତୁ ଯାହା ମାଗୁଛୁ ମାଗ। ସତୀ ଅନୁସୟା ହାତ ଯୋଡ଼ିଲେ। ଯେଉଁ ପତିବ୍ରତା ନାରୀ ନିଜର ପତି ସେବା ବଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୁତ୍ର ରୂପରେ ପାଇପାରେ, ସାବିତ୍ରୀ ଲକ୍ଷ୍ମୀ ପାର୍ବତୀଙ୍କୁ ନିଜର ପୁତ୍ରବଧୂ ରୂପରେ ପାଇପାରେ, ତାହା ପାଖରେ ଆଉ କ'ଣ ସିଦ୍ଧି ଦରକାର, ଆଉ କ'ଣ ପାଇବା ଦରକାର? ମୋର କିଛି ଆବଶ୍ୟକତା ନାହିଁ।
କିନ୍ତୁ ତିନି ଜଣ ଯାକ ଦେବତା ବଡ଼ ପ୍ରସନ୍ନ ହେଇକରି ତାଙ୍କୁ ଆଶୀର୍ବାଦ କଲେ, ଆମମାନଙ୍କର ଆଶୀର୍ବାଦରୁ ତମର ତିନୋଟି ପୁଅ ଜନ୍ମ ହେବ। ସେଇ କଥାକୁ ଆଜି ମୈତ୍ର ମୁନି କହୁଛନ୍ତି। ଅତ୍ରିର ଅନୁସୟା ନାରୀ ଅତି ସୁନ୍ଦରୀ ସୁକୁମାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦତ୍ତ ଦୁର୍ବାସା ସୋମ ତିନି, ତିନି ଦେବଙ୍କ ଅଂଶ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେ ତିନି ଜଣଙ୍କ ଆଶୀର୍ବାଦରୁ ତିନୋଟି ପୁଅ ତାଙ୍କର ଅନୁସୟାଙ୍କର ହେଲା। ଜଣକ ନାଁ ହେଲା ଦତ୍ତାତ୍ରେୟ, ଜଣକ ନାଁ ହେଲା ଦୁର୍ବାସା, ଆଉ ଜଣକ ନାଁ ସୋମ ବା ଚନ୍ଦ୍ର। ଇଏ ଦତ୍ତାତ୍ରେୟ ହେଲେ ଯଥାକ୍ରମେ ବିଷ୍ଣୁଙ୍କର ଔରସରୁ ଏବଂ ଦୁର୍ବାସା ଶିବଙ୍କର କୃପାରୁ, ବ୍ରହ୍ମାଙ୍କ କୃପାରୁ ଜନ୍ମ ନେଲେ ସୋମ ବା ଚନ୍ଦ୍ର। ପୁନଶ୍ଚ ବିଦୁରଜୀ ପଚାରୁଛନ୍ତି ମୈତ୍ରଙ୍କୁ, ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମି ଲେକେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ହେତୁ କି କର୍ମ ବିଚାରୀ କିମ୍ପା ଜନ୍ମିଲେ ଦେହ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା ସଂଶୟ ତ ମୋତେ ଭୋ ମୁନି କହ ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବିଦୁର ମହାରାଜ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ମୈତ୍ର ମୁନିକି ପଚାରିଲେ, ଯେଉଁ ଭଗବାନ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ହେଲେ ପାଳନକର୍ତ୍ତା, ଭଗବାନ ଶଙ୍କର ହେଉଛନ୍ତି ସଂହାରକର୍ତ୍ତା। ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ, କି ହେତୁ କି କର୍ମ ବିଚାରୀ କିମ୍ପା ଜନ୍ମିଲେ ଦେହ ଧରି। କ'ଣ ଏମିତି କର୍ମ ସେମାନେ କଲେ ଯେ ତାଙ୍କୁ ଦେହ ଧାରଣ କରିବାକୁ ପଡ଼ିଲା? ବଡ଼ ସନ୍ଦେହ ଲାଗୁଛି ମୋତେ। କୃପା କରି ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁନଶ୍ଚ ମାନବ ଶରୀର ଧାରଣ କରି ବା ଶରୀର ଧାରଣ କରି ଆସିବାର କ'ଣ କାରଣ ହେଇପାରେ, ଟିକେ କୃପା କରି ମୋତେ କହିବା ହୁଅନ୍ତୁ, କାହିଁକି ମୋର ଏଠି ସଂଶୟ ଟିକେ ରହିଗଲା। ତା ଆମେମାନେ ଆସ୍ୱାଦନ କଲେ କିଭଳି ଭାବରେ ଗୋଟେ ସତୀ ନାରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମଧ୍ୟ ନିଜର ପୁତ୍ର ରୂପରେ ଗ୍ରହଣ କରିପାରେ। ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ଭଳି ଠାକୁରାଣୀକି ମଧ୍ୟ ନିଜର ବୋହୂ କରିପାରେ। ଆଉ ବଡ଼ କଥା କ'ଣ ଅଛି? ସେଇଥିପାଇଁ ବାରମ୍ବାର କୁହାଯାଇଛି, ପତିବ୍ରତ ନାରୀମାନଙ୍କର ଧର୍ମ ବଡ଼ କଠୋର ହେଲେ ମଧ୍ୟ ତାହା ଆମ ଦେଶର, ଆମ ଜାତିର, ଆମ ସଂସ୍କୃତିର, ଆମ ବୈଦିକ ସନାତନ ସଂସ୍କୃତିର ଅମୂଲ୍ୟ ନିଧି। ସେଥିପାଇଁ ମା ମାନେ ଯଦି ଗୋଟିଏ ମା ବଦଳିଯାଏ, ଦେଶ ବଦଳିଯାଏ ବୋଲି କୁହାଯାଏ। ଗୋଟିଏ ମା ଯଦି ସଂସ୍କୃତି ସମ୍ପନ୍ନ ହେଇଗଲା, ତା ପିଲା ନିଶ୍ଚିନ୍ତ ଭଲ ମଣିଷ ହେବେ, ଏଥିରେ କହିବାର କିଛି କାରଣ ହିଁ ନାହିଁ। ତେଣୁ ମା ହେଉଛି ପିଲାର ପ୍ରଥମ ଗୁରୁ। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। ହେ ମା ମାନେ, ଆପଣମାନଙ୍କ ଚାଲିଚଳନ ବ୍ୟବହାର ଏଭଳି ହଉ ଯେମିତି ପିଲାମାନଙ୍କୁ ଅନ୍ତତଃ ଆଧ୍ୟାତ୍ମିକ ମାର୍ଗରେ ପ୍ରେରିତ କରିବ।
ତେବେ ସିନା ସୁନ୍ଦର ସୃଷ୍ଟି ନିର୍ମାଣ ହେବ। ନହେଲେ ବର୍ତ୍ତମାନ ସୃଷ୍ଟିର ଗତି କୁଆଡ଼କୁ ଚିନ୍ତା କରନ୍ତୁ ତ ଥରେ। ଆଜି ଭଗବାନ ସୁନ୍ଦର ଭାବରେ ଭାଗବତରେ ଆମମାନଙ୍କୁ ଏଇ ଦିବ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। ଯେତେବେଳେ ବିଦୁର ମହାରାଜ ପ୍ରଶ୍ନ ପଚାରିଲେ, ମୈତ୍ର ତାର ଉତ୍ତରରେ କହୁଛନ୍ତି, ଶୁଣ ବିଦୁର ତୋଷ ମନ, ଅତ୍ରି ଯେ ବ୍ରହ୍ମାର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବ୍ରହ୍ମ ଜ୍ଞାନୀ ବର, ବ୍ରହ୍ମା ବୋଇଲେ ତପ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତପେ ଦେବା ଦେବ ସେବି, ତାର ପ୍ରସନେ ଫଳ ଲଭି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପିତା ବାକ୍ୟ ମାନି, ଧର୍ମ ପତ୍ନୀକୁ ସଙ୍ଗେ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ପତ୍ନୀକୁ ସଙ୍ଗେ ଘେନି, ଏମନ୍ତ ପିତା ବାକ୍ୟ ମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସାଧୁ ପତ୍ନୀ ସଙ୍ଗ ମେଳେ, ମିଳିଲେ ରକ୍ଷ କୁଳା ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗିରି ଶିଖେ ନାନା ଫୁଲ, ସୁରଙ୍ଗ ସୁଗନ୍ଧ ଉତ୍ତୁଲ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି, ମନମୋହନ ବୃକ୍ଷେଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି, ଚିତେ ମନ୍ତ ବିଚାରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସେଇ ସମୟରେ ପିତାମାତା ଆଦେଶ କରୁଥିଲେ ପୁତ୍ରକୁ, ତୁ ତପସ୍ୟା କରିବାକୁ ଯା।
ଜୟ।
ସ୍ୱଭାବେ ବ୍ରହ୍ମଜ୍ଞାନୀ ବର, ବ୍ରହ୍ମା ବୋଇଲେ ତପ କର। ସ୍ୱଭାବତଃ ଅତ୍ରିମୁନି ହେଉଛନ୍ତି ବ୍ରହ୍ମଜ୍ଞାନୀ, କାହିଁକିନା ସେ ହେଉଛନ୍ତି ବ୍ରହ୍ମାଙ୍କର ନନ୍ଦନ। ପୁନଶ୍ଚ ବ୍ରହ୍ମା ତାଙ୍କୁ କହିଲେ ତପସ୍ୟା କରିବା ପାଇଁ। ଅତ୍ରିମୁନି ଅନୁସୂୟା ଉଭୟେ ତପସ୍ୟା କରିବା ପାଇଁ ଯାଇ ପହଞ୍ଚିଲେ ଚିତ୍ରକୂଟ ପର୍ବତ ନିକଟରେ। ଏବେ ବି ଆପଣମାନେ ଗଲେ ଦେଖିବେ ସେଇ ପବିତ୍ର ଅତ୍ରି ଅନୁସୂୟାଙ୍କର ଆଶ୍ରମସ୍ଥଳୀ ରହିଛି, ବଡ଼ ପବିତ୍ର। ସେଇ ସ୍ଥାନରେ ସେ ତପସ୍ୟାରତ ଅଛନ୍ତି। ସ୍ୱଭାବତଃ ସେ ବ୍ରହ୍ମଜ୍ଞାନୀ, ପୁନଶ୍ଚ ବ୍ରହ୍ମାଙ୍କର ନିର୍ଦ୍ଦେଶ ମିଳିଗଲା ତପସ୍ୟା କରିବା ପାଇଁ। ତେଣୁ ସେ ସାଧୁ ପତ୍ନୀ ସଙ୍ଗ ମେଳେ ମିଳିଲେ ରକ୍ଷ କୂଳା ଚଳେ ଯାଇ ଚିତ୍ରକୂଟ ପର୍ବତ ପାଖରେ ପହଞ୍ଚିଛନ୍ତି। ଆଜି ମଧ୍ୟ ଅତ୍ରିମୁନି ଆଉ ଅନୁସୂୟାଙ୍କର ସେ ତପସ୍ଥଳୀ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଉନ୍ମୁକ୍ତ ଅଛି। ପିତା ମାତା ଯଦି ଆଶୀର୍ବାଦ ଦେଇଦେଲେ ତପସ୍ୟା କରିବା ପାଇଁ, ଆଉ ସିଏ ତ ବଡ଼ ଦେବତା, ତାଙ୍କର ଆଶୀର୍ବାଦ ମିଳିଗଲା, ଅସାଧ୍ୟ ସାଧନ ହେବା ଗୋଟେ ବଡ଼ କଥା ନୁହେଁ। ଆଜିକାଲି ପିଲାମାନଙ୍କର ଜୟଯୁକ୍ତ ନ ହେବାର କାରଣ ବାପା ମାଙ୍କର ଆଶୀର୍ବାଦ ଉପରେ ନାହିଁ। ଘରେ ପ୍ରତିଟି ମୁହୂର୍ତ୍ତରେ ଆମେ ଅଶାନ୍ତ ପରିବେଶ ସୃଷ୍ଟି କଲେ, ଆଉ ଯଦି ବାପା ମାଙ୍କର ଆଶୀର୍ବାଦ ନହେଲା, କେଉଁ ପାଠପଢ଼ା ହଉ, ଚାକିରି ହଉ, କେଉଁ ବାଟରେ ଆମର କଲ୍ୟାଣ ହେବ? ତେଣୁ ବାପା ଆଦେଶ କଲେ, ପୁଅ ତୁ ତପସ୍ୟା କର। କାହିଁକିନା ତପସ୍ୟା ହେଉଛି ତପ ବଲ ରଚଇ ପ୍ରପଞ୍ଚ ବିଧାତା, ତପ ବଲ ବିଷ୍ଣୁ ସକଲ ଜଗତ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ତପ ବଲ ଶମ୍ଭୁ କରଇ ସଂହାରା, ତପ ବଲ ସେ ସୁଧ ରହି ମହି ଭାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ତପସ୍ୟାରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତି ନା ଖାଦ୍ୟରେ ଅଛି, ନା ସେଇ ଶକ୍ତି ଅନ୍ୟ କେଉଁଠି ମିଳିବ।
ଜୟ।
ତପଶକ୍ତି ଠାରୁ ବଡ଼ ଶକ୍ତି ଆଉ କିଛି ନାହିଁ। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା। ଭଗବାନ ତପସ୍ୟା ବଳରେ ବ୍ରହ୍ମା କ'ଣ କରୁଛନ୍ତି? ରଚନା କରୁଛନ୍ତି ସୁନ୍ଦର ସୃଷ୍ଟିକି। ତପସ୍ୟା ବଳରେ ବିଷ୍ଣୁ ଭଗବାନ ପାଳନ ଲାଳନ କରୁଛନ୍ତି। ତପବଲ ଶମ୍ଭୁ କରଇ ସଂହାରା। ଶଙ୍କର ଭଗବାନ ତପସ୍ୟା ବଳରେ ସଂହାର କରୁଛନ୍ତି। ତପବଲ ସେ ସୁଧରଇ ମହିଭାରା। ଶେଷନାଗ ଅନନ୍ତ ତପସ୍ୟା ବଳରେ ଏ ପୃଥିବୀର ଭାରକୁ ଧାରଣ କରିଛନ୍ତି। ତେଣୁ ଜୀବନରେ ତପସ୍ୟା ଟିକେ ଦରକାର। ଯେମିତି ଛାତ୍ରମାନଙ୍କର ତପସ୍ୟା କ'ଣ? ଛାତ୍ରାଣାଂ ଅଧ୍ୟୟନଂ ତପ। ଯେଉଁ ପିଲାଟି ଅଧ୍ୟୟନକୁ ତପସ୍ୟା ଭଳି ଗ୍ରହଣ କରିନେଲା, ତ ନିଶ୍ଚିତ ଭାବରେ ତାର ଭଲ ପାଠ ହେବ। ଆଉ ଆଜିକାଲି ପିଲାମାନେ ବହୁତ ଭଲ ପିଲା ଅଛନ୍ତି, ବଢ଼ିଆ ପଢ଼ୁଛନ୍ତି, କାରଣ ସେ ତପସ୍ୟା ବୁଝିଛନ୍ତି ପାଠରେ କେତେ ସମୟ ଦେବାକୁ ପଡ଼ିବ। ଆଉ କେତେ ପିଲା ଯେମିତି ଓଦା କାଠରେ ଦିଆସିଲି କାଠି ମାରିଲେ ଜମା ବି ନିଆଁ ଲାଗିବ ନାହିଁ, କେତେକ ଓଦା କାଠ ଖାଇବା ପିଇବା ଶୋଇବା ବୁଲିବାକୁ ମୂଳ ଧରିକିରି ପାଠ ହେବ କେମିତି? ତେଣୁ ଛାତ୍ରମାନଙ୍କର ବଡ଼ ତପସ୍ୟା ହେଉଛି ଅଧ୍ୟୟନ କରିବା। ତେଣୁ ଆଜି ଗୁରୁଦେବଙ୍କର ଆଦେଶ ବା ବ୍ରହ୍ମାଙ୍କର ଆଦେଶରେ ନିଜେ ଅତ୍ରିମୁନି ଆଉ ଅନୁସୂୟାଙ୍କୁ ଧରି ତପସ୍ୟା କରିବାକୁ ଯାଉଛନ୍ତି। ଏକ ଚରଣେ ଉଭା ହୋଇ ଉର୍ଦ୍ଧ୍ୱ ବଦନେ ଶୂନ୍ୟ ଧାଇ। ସେ ଗୋଟିଏ ଚରଣରେ ଗୋଟିଏ ପାଦରେ ଦୁଇ ହାତକୁ ଉପରକୁ ଟେକି ଛିଡ଼ା ହେଇ ତପସ୍ୟା କରୁଛନ୍ତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।